ମୟୁରଭଞ୍ଜ ଜିଲ୍ଲା ଉଦଳା ଆରସିଏମ୍ଏସ୍ ସମ୍ପାଦକ କିରୋସିନ କଳାବଜାରୀ କରୁଥିବା ଧରାପଡ଼ିବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ସମ୍ପାଦକଙ୍କ କଳା କାରନାମାର ତାଲିକା ଲମ୍ବିବାରେ ଲାଗିଛି।
ଯାଇନାହାନ୍ତି।
ଆପଣଙ୍କ ସେଇ ଯେଉଁ ଆଲଟମେଣ୍ଟ ହୁଏ କିରୋସିନ ଆପଣଙ୍କ ଗ୍ରୁପ୍ ନାଁରେ, ସେ ଯେଉଁ ଖାତା ସେଗୁଡ଼ା ସବୁ କେଉଁଠି ଅଛି? ଆପଣଙ୍କ ପାଖରେ ଅଛି ନା ସେଗୁଡ଼ା ସବୁ ଅଫିସରେ ଦେଇ ଦେଇଛନ୍ତି ଆପଣ ଅଫିସରେ?
ଅଫିସରେ।
କିଏ ନେଇଯାଇଛି ସେଗୁଡ଼ା?
ସେଟା ମୁଁ ଜାଣିନି ଏତେ।
ଆଜ୍ଞା, ଶୁଣିଲେ ତ କ'ଣ କହିଲେ ଡିଲର? ଏକ ବର୍ଷ ହେବ କିରାସିନ ଆଣୁନାହାନ୍ତି, ଏପରିକି ଅଫିସ ମଧ୍ୟ ଯାଉନାହାନ୍ତି। ମାତ୍ର ଅଫିସ ରେକର୍ଡରେ ସମ୍ପାଦକ 5 ଜଣ ଡିଲରକୁ କିରୋସିନ ପଠାଉଥିଲେ। 5 ଡିଲରଙ୍କ ନାମ ଲେଖି ଜାଲ ଦସ୍ତଖତ କରିଥିଲେ। 5 ଜଣଙ୍କ ଭିତରେ 2 ଡିଲର ହେଲେ ଉଦଳା ବ୍ଲକ ପାଟଶାଣୀପୁର ଅଞ୍ଚଳର ପରେଶ ସିଂ ଓ ଖଡ଼ିକା 16 ଅଞ୍ଚଳର ସଞ୍ଜୟବତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସୂର୍ଯ୍ୟମଣି ସିଂ। ଏହି ଦୁଇ ଜଣଙ୍କର ସମସ୍ତ କାଗଜପତ୍ର ସମ୍ପାଦକ ରଖିଛନ୍ତି ବୋଲି କହୁଛନ୍ତି। ହେଲେ କିରୋସିନ କଳାବଜାରୀ ଧରାପଡ଼ିବା ପରେ ଡିଲରଙ୍କ ଉପରେ ଦୋଷ ଲଦି ଖସିଯିବାକୁ ବସିଛନ୍ତି ମୟୁରଭଞ୍ଜ ଜିଲ୍ଲା ଉଦଳା ଆରସିଏମ୍ସର ସମ୍ପାଦକ ବସନ୍ତ କୁମାର ନାୟକ।
ମୁଁ କିରୋସିନ ଦେଉଥିଲି, ବନ୍ଦ ହେଇଯାଇଛି, କାହିଁକିନା ବହୁତ ରେଟ୍ ହେଇଗଲାଣି, ଲୋକ କେହି ନେଇ ତ ଖୋଜୁନାହାନ୍ତି। କିରୋସିନ ଆସେ,